ଦର୍ଶକ ବନ୍ଧୁ, ଡିଜିଟାଲ କ୍ଷେତ୍ରରେ ଭାରତର ଯେଉଁଭଳି ଭାବରେ ଅଗ୍ରଗତି ଘଟିଛି, ଏହାର ପ୍ରଚାର ଏବଂ ପ୍ରସାରରେ ଯେଉଁଭଳି ଭାରତରେ ଏକ ନୂଆ ପରିବର୍ତ୍ତନର ସ୍ରୋତ ଦେଖାଦେଇଛି, ଏହା ସମ୍ଭବତଃ ବିଶ୍ୱର ଅନେକ ଦେଶରେ ସାକାର ହୋଇପାରି ନାହିଁ। ଯେତେବେଳେ ପ୍ରଥମେ ଡିଜିଟାଇଜେସନରେ ଦେଣନେଣ ପ୍ରକ୍ରିୟାକୁ ଭାରତ ଜନ୍ମ ଦେବାକୁ ଚାହିଁଥିଲା, ଏଥିରେ ବିଭିନ୍ନ ଦେଶ ଚକିତ ହୋଇଥିଲେ। ବହୁ ଲୋକଙ୍କର ଏଭଳି ମନ୍ତବ୍ୟ ଥିଲା କି ଏଭଳି ଡିଜିଟାଲୀକରଣକୁ ଭାରତ ଆପଣେଇବ ଏବଂ ଏହା ଭାରତରେ ଯେ ସଫଳ ହେବ, ଏକଥା ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏନେଇ ବୟାନବାଜି ମଧ୍ୟ ଜାଣିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଭାରତର ପ୍ରଶାସନିକ ବ୍ୟବସ୍ଥାରେ ଡିଜିଟାଲକରଣ ଯେଉଁଭଳି ପ୍ରତ୍ୟେକ ଭାରତକୁ ଛୁଇଁଥିଲା ଏବଂ ଏହାର ପ୍ରଚାର ପ୍ରସାରରେ ଯେଉଁ ଦ୍ରୁତଗତି ଦେଖାଯାଇଥିଲା, ଏଥିରେ ଭାରତୀୟମାନେ ମଧ୍ୟ ମିଳିତ ଭାବରେ ଯୋଗଦାନ କରିଥିଲେ। ୟୁପିଆଇକୁ ନେଇ ମଧ୍ୟ ଭାରତର ଯେଉଁ ଉତ୍କର୍ଷତା, ଏହା କେବଳ ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ଦେଖିବାକୁ ମିଳୁଛି। ବ୍ୟାଙ୍କ ବ୍ୟବସ୍ଥାରେ ଏଭଳି ସରଳୀକରଣର ଉପାଦେୟତା ସମ୍ପର୍କରେ ଭାରତୀୟମାନେ ବେଶ ଅବଗତ ଥିଲେ। ଏପରିକି ଘରେ ବସି ଯେକୌଣସି ଲେନଦେନ ପ୍ରକ୍ରିୟାକୁ ସହଜରେ କରିପାରିବା ଭଳି ସୁବିଧାର ଉପଲବ୍ଧକୁ ଢେର ଭାରତୀୟମାନେ ଗ୍ରହଣ କରିଥିଲେ ଏବଂ ଏନେଇ ଡିଜିଟାଲକରଣରେ ବା ଡିଜିଟାଲ ବଜାରରେ ଭାରତୀୟମାନଙ୍କର ଉତ୍କର୍ଷତା ବିଶ୍ୱକୁ ମଧ୍ୟ ଆକୃଷ୍ଟ କରିଥିଲା। ଏବଂ ଏନେଇ ଆମେରିକା ମଧ୍ୟ ଭାରତ ସହ ଅନେକ ଗୁଡ଼ିଏ ଚୁକ୍ତିନାମା ନେଇ ଏଇ ଗୋଟିଏ କାରଣରୁ ସିଧାସଳଖ ବର୍ତ୍ତମାନ ଉପସ୍ଥିତ ହୋଇଛି, ଏକଥା କୁହାଯାଇପାରିବ। କାରଣ ଆମେରିକା ସବୁବେଳେ ଭାରତର ଯେକୌଣସି ରଣନୀତିକୁ ଅତି ଦ୍ରୁତ ଗତିରେ ସାକାର କରିବାର ସଫଳତା ଉପରେ ବିଶ୍ୱାସ କରିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ସମୟରେ ଯେଉଁ ଐତିହାସିକ କିଛି ଚୁକ୍ତି ରହିଛି, ଆମେରିକା ଏବଂ ଭାରତ ମିଳିତ ଭାବରେ ଏଗୁଡ଼ିକୁ ସାକାର କରିବାର କଥା ଜଣାପଡ଼ିଛି। ଏବଂ ଖାସ୍ କରି 5G କ୍ଷେତ୍ରରେ ଭାରତ ଆମେରିକାକୁ ଏଭଳି ଟେକ୍ନୋଲୋଜି ସହ ସମୃଦ୍ଧ କରିବ, ଏନେଇ ଭାରତୀୟ ବ୍ୟବସାୟୀମାନେ ବେଶ ଆଶାବାଦୀ ରହିଛନ୍ତି। ଏହାଦ୍ୱାରା ଭାରତୀୟ କମ୍ପାନୀମାନେ ମୁନାଫା ତ କମାଇବେ, ତାହା ସାଙ୍ଗରେ ଦେଶର ଅର୍ଥନୀତିରେ ଏକ ନୂଆ ଦିଶା ଉନ୍ମୋଚିତ ହେବ, ଏକଥା ମଧ୍ୟ ଜଣାପଡ଼ିଛି। କେବଳ ସେତିକି ନୁହଁ, 6G କ୍ଷେତ୍ରରେ ଆମେରିକା ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରିବାର ମଧ୍ୟ ଏକ ଶୁଭ ସଂକେତ ଦେଖିବାକୁ ମିଳିଛି। ଏହାଛଡ଼ା ଜେଟ୍ ଇଞ୍ଜିନ୍ ବା ପ୍ରତିରକ୍ଷା ଦିଗରେ ଉଭୟ ଦେଶର ଲେନଦେନ ବେପାର, ତା ଛଡ଼ା ଆହୁରି ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି ଯେଉଁଥିରେ ଆମେରିକା ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରିବେ। ଏଭଳି କିଛି ଚୁକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଅବସରରେ ଦେଖିବାକୁ ମିଳିଛି। ତେଣୁ ସମ୍ଭବତଃ ଆଗକୁ ଚାଲି ଡିଜିଟାଲ କ୍ଷେତ୍ରରେ ଭାରତ ଏବଂ ଆମେରିକା ମିଳିତ ଭାବରେ ଏକ ନୂଆ ଦିଗ ଉନ୍ମୋଚନ କରିବେ, ଯାହାଦ୍ୱାରା ତଳଠୁ ନେଇ ଆକାଶ ସୀମା ପର୍ଯ୍ୟନ୍ତ ଏକ ବିସ୍ତୃତ ସହଯୋଗର ରାସ୍ତା ଉଭୟ ଦେଶ ମଧ୍ୟରେ ଖୋଲିବ, ଏକଥା ମଧ୍ୟ ଅନେକ ବୁଦ୍ଧିଜୀବୀ ବିଶ୍ଳେଷଣ କରିବା ଆରମ୍ଭ କରିଦେଇଛନ୍ତି। ଏଭଳି କ୍ଷେତ୍ରରେ ଏହାକୁ ଘୋର ବିରୋଧ କରିବାରେ ଆରମ୍ଭ କରିଦେଇଛି ପାକିସ୍ତାନ। ପାକିସ୍ତାନ ସ୍ୱପ୍ନରେ ବି ଚିନ୍ତା କରିନଥିଲା କି ଭାରତ ଆମେରିକା ଏଭଳି ଅନେକ ଗୁଡ଼ିଏ ଟେକ୍ନୋଲୋଜି ସମ୍ପନ୍ନ ଚୁକ୍ତିରେ ପ୍ରାୟ ପାଖାପାଖି ପରସ୍ପରକୁ ସେୟାର କରିବେ ବା ପରସ୍ପରକୁ ସହଯୋଗ କରିବେ। ଏଭଳିକି ଅସ୍ତ୍ରଶସ୍ତ୍ରକୁ ନେଇ ମଧ୍ୟ ଭାରତ ଏବେ ଯେଉଁଭଳି ଆମେରିକା ସହ ଚୁକ୍ତି କରିଛି, ଖାସ୍ କରି ଜେଟ୍ ଇଞ୍ଜିନ୍ର ଲେନଦେନ ପ୍ରକ୍ରିୟା, ବିଶେଷ କରି MQ-9B ଡ୍ରୋନ୍କୁ ଭାରତ ଯେଉଁଭଳି ଆମେରିକାରୁ ଆଣିବାର ପ୍ରୟାସ ଆରମ୍ଭ କରିଦେଇଛି, ଏହାଛଡ଼ା ଅନେକ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଆମେରିକା ସହ ମିଳିତ ଭାବରେ କାର୍ଯ୍ୟ କରିବ, ଏ ନେଇ ପାକିସ୍ତାନ କେବେ ଆଶାବାଦୀ ନଥିଲା। କିନ୍ତୁ ଯେତେବେଳେ ଏକଥାର ସ୍ପଷ୍ଟତା ପାକିସ୍ତାନ ଜାଣିପାରିଲା, ସେତେବେଳେ ଏହାକୁ ବିରୋଧ କରିବା ପାଇଁ ଯଥେଷ୍ଟ ଯୋଜନା ଆରମ୍ଭ କରିଛି ଏବଂ ଏହା ଭିତରେ ଆମେରିକାକୁ ମଧ୍ୟ ଏକ ପରୋକ୍ଷ ଧମକ ଦେବା ପାଇଁ ପାକିସ୍ତାନ ପଛାଇ ନାହିଁ। ପାକିସ୍ତାନ କହିଛି କି ଭାରତକୁ ଯେକୌଣସି ସାହାଯ୍ୟ ଆମେରିକା କରିବାକୁ ହେଲେ ପାକିସ୍ତାନକୁ ଅବଗତ କରାଇବା ଦରକାର, ଅନ୍ୟଥା ପାକିସ୍ତାନ କରିବ କ'ଣ? ଯଦିଓ ଏହାର ଜବାବ ଆମେରିକା ଦେଇନାହିଁ, କିନ୍ତୁ ଆଶା କରାଯାଉଛି ପାକିସ୍ତାନ ବେଶୀ ସେ ବେଶୀ ଯାଇ ଚୀନର ସପକ୍ଷରେ ରହିବ, ଯାହା ଏବେ ବି କରୁଛି। ଏହା ଛଡ଼ା ପାକିସ୍ତାନ ହାତରେ ଅନ୍ୟ କୌଣସି ଘଟଣା ଘଟିବ ହିଁ ନାହିଁ। ଗୋଟିଏ ପଟରେ ନିଜର ଅବସ୍ଥା ଏବଂ ନିଜର ସମସ୍ୟାରେ ଉଲଝିଥିବା ପାକିସ୍ତାନ ଭାରତ ଏବଂ ଆମେରିକା ଯେ କେତେ ଲେନଦେନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି, ଏ ନେଇ ପ୍ରଶ୍ନ ଉଠାଇବା ପରିବର୍ତ୍ତେ ନିଜର ସମସ୍ୟାକୁ କେମିତି ସୁଧରାଯିବ, ଏ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ନେତା ଏ ଦିଗରେ ବୟାନବାଜି କରୁଥିବା ବେଳେ ପାକିସ୍ତାନ କିନ୍ତୁ ଏହି ମୂଳ ସମସ୍ୟାରୁ ବା ପାକିସ୍ତାନ କିନ୍ତୁ ଏହି ମୂଳ ପ୍ରସଙ୍ଗରୁ ନିଜକୁ ହଟାଇବା ପାଇଁ କେତେବେଳେ ମଧ୍ୟ ଚାହିଁନାହିଁ। ଏମିତି ବି ଚୀନର ପୁରାପୁରି ଆଧିପତ୍ୟ ପାକିସ୍ତାନ ସହ ରହିଛି, ତଥାପି ପାକିସ୍ତାନ ଭାରତ ଏବଂ ଆମେରିକାର ସମ୍ପର୍କ ନେଇ ମୁହଁ ଖୋଲିବା ଏକ ହାସ୍ୟାସ୍ପଦ ବ୍ୟାପାର, ଯାହାକୁ ଭାରତର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ଅତି ସହଜରେ ପାକିସ୍ତାନକୁ ବୁଝାଇବା ପାଇଁ ପ୍ରୟାସ କରିଛନ୍ତି। ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି କି ଦିନରେ ଦିନରେ ବନ୍ଧୁ ଏବଂ ରାତିରେ ରାତିରେ ଆତଙ୍କବାଦର କାର୍ଯ୍ୟକଳାପରେ ଲିପ୍ତ ଥିବା ଦେଶ ସହ କେବେ ହେଲେ ମଧ୍ୟ କୌଣସି ଭଲ ଆଶା ରଖାଯାଇ ନପାରେ। ଏବଂ ଦ୍ୱିତୀୟରେ ଏହାର ଏକ ଉଦାହରଣ ମଧ୍ୟ ଆମେ ଜାଣିବାକୁ ପାଇଛେ, ପଛ ଦିନ ଗୁଡ଼ିକରେ କାଶ୍ମୀରରେ ଯେଉଁ ଆତଙ୍କବାଦ ହାମଲା ଦେଖିବାକୁ ମିଳିଛି। ପାକିସ୍ତାନ ସମ୍ଭବତଃ ନିଜର ହାମଲାର ରଣନୀତିକୁ ବଦଳାଇବାର ପ୍ରୟାସ କରିଛି ଏବଂ ଏହାକୁ ଏକ ଗରିଲା ଯୁଦ୍ଧ ଭଳି, ଭାରତରେ କେମିତି ବିଶୃଙ୍ଖଳା କରାଯିବ, ଗରିଲା ଯୁଦ୍ଧ ଭଳି ଏକ ଆକ୍ରମଣ କରାଯିବ, ଏନେଇ ଏକ ରଣନୀତି ପ୍ରସ୍ତୁତ କରିଛି। ଫଳରେ ଏହି ରଣନୀତିର ଏକ ସିଧା କଥା ହେଉଛି, ଆକ୍ରମଣ କର ଏବଂ ଲୁଚିଯାଅ। ଯଦି ଆମେ ପୁଞ୍ଚ ସେକ୍ଟରରେ 5 ଜଣ ଯବାନଙ୍କ ଶହୀଦ ହେବା ଘଟଣାକୁ ଦେଖିବା, ତାହେଲେ ସମ୍ଭବତଃ ପାକିସ୍ତାନର ଏଭଳି ରଣନୀତି ସମ୍ପର୍କରେ ଆସିବ। ଏହାକୁ ନେଇ ଭାରତର ରକ୍ଷାମନ୍ତ୍ରୀ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ଭାରତ ଆଉ ପୁରୁଣା ଭାରତ ହୋଇ ରହିନାହିଁ ଯେ କେହି ଯାହା ଆସି କରିଦେଲେ ଭାରତ ବରଦାସ୍ତ କରିବ। ଭାରତ ଏବେ ବରଦାସ୍ତ କରିବା ସପକ୍ଷରେ ବି ନାହିଁ, କାରଣ ଯଦି ଏହାର ହ୍ରାସ ନ ଘଟେ, ଏଭଳି ଘଟଣା ଯଦି ଘଟେ, ତାହେଲେ ସମ୍ଭବତଃ ଏହାର ଉଚିତ ଜବାବ ଦେବ ଭାରତ। ଥରେ ଅଧେ ବାଲାକୋଟ ଷ୍ଟ୍ରାଇକ୍ର କଥା ତ ପାକିସ୍ତାନ ଏଯାବତ ଭୁଲି ନାହିଁ। ଏହା ପରେ ପରେ ଭାରତ ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା ଯଦି ଧରିବା, ତାହେଲେ ଆଗାମୀ ଦିନରେ ଭାରତ ଯେକୌଣସି ମୁହୂର୍ତ୍ତରେ ଏହାର ସ୍ପଷ୍ଟ ଜବାବ ଦେବ, ଏକଥା ମଧ୍ୟ ଜଣାପଡ଼ିଛି। କାରଣ ଏବେ ଭାରତର ସେନାମାନଙ୍କୁ ଯେଉଁଭଳି ଭାବରେ ଅପରେସନ୍ କ୍ଲିନ୍ର ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁଠି ଆତଙ୍କବାଦୀ ହାବୁଡ଼ରେ ପଡ଼ିଲେ ଏମାନେ ନିସ୍ତାର ପାଉନାହାନ୍ତି, ଏହା ବିବ୍ରତ କରିଛି ପାକିସ୍ତାନକୁ। ଯଦିଓ ଏହାର ଅଭିଯୋଗ ଯେ ସାଧାରଣ ଜନତାକୁ ଏମାନେ ହଇରାଣ କରୁଛନ୍ତି ବା ମାରୁଛନ୍ତି, କିନ୍ତୁ ଏଭଳି ଅଭିଯୋଗ ଅସଙ୍ଗତ। ଏହାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ଦୃଷ୍ଟି ଦିଆଯାଉନାହିଁ। ଏଭଳି କ୍ଷେତ୍ରରେ ରକ୍ଷାମନ୍ତ୍ରୀଙ୍କର ଏହି ବୟାନ ପାକିସ୍ତାନ ପାଇଁ ଏକ ସତର୍କ ଘଣ୍ଟି, ଏକଥା ବୁଝିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।